କୁଳିଅଣାରେ ଦବଲ ମଡ଼ର। କୁଳିଅଣା ଥାନା ବଡ଼ନୂଆଗାଁ ଗ୍ରାମରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଘଟଣାଟି ଏହା ଯେ ବଡ଼ନୂଆଗାଁ ଗ୍ରାମର ଦେବାଶିଷ ପାତ୍ର, ଯିଏକି କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରେସର ଭାବରେ କାର୍ଯ୍ୟରତ, ସୋନାଲି ଦଳେଇ ହେଉଛନ୍ତି ତାଙ୍କର ତୃତୀୟ ସ୍ତ୍ରୀ। 3 ବର୍ଷ ପୂର୍ବରୁ ବିବାହ କରିଥିଲେ। ପାରିବାରିକ କୋହଳରୁ 2 ମାସ ହେବ ବାପଘରେ ଯାଇ ରହୁଥିଲେ। କିନ୍ତୁ ଗତ 12 ତାରିଖ ଦିନ ଦେବାଶିଷ ପାତ୍ର ସ୍ତ୍ରୀ ବାପ ଘରକୁ ଯାଇ ବୁଝାସୁଝା କରି ସ୍ତ୍ରୀ ସୋନାଲି ଦଳେଇକୁ ଆଣିଥିଲେ। ସୋନାଲିକୁ ଛାଡ଼ିବା ପାଇଁ ସୋନାଲିର ମା ଓ ଭାଇ ଆସିଥିଲେ। ମାତ୍ର ଘରକୁ ପହଞ୍ଚିବା ପରେ ସୋନାଲିର ଭାଇକୁ ଦେବାଶିଷ ପାତ୍ର ଘରକୁ ଫେରିବା ପାଇଁ କହିଥିଲେ ଏବଂ ଫେରି ଯାଇଥିଲେ। ମାତ୍ର ସୋନାଲିର ମା ରହିଯାଇଥିଲେ। ଦେବାଶିଷ ପୂର୍ବ ଯୋଜନା ମୁତାବକ ଗତ 15 ତାରିଖ ଦିନ ଜଣକ ପରେ ଜଣକୁ ଟାଣି ନେଇ ପଥରରେ ଛେଚି ଅତି ନୃଶଂସ ଭାବରେ ହତ୍ୟା କରି ନ ଧରା ପଡ଼ିବା ପାଇଁ ଲେମ୍ବୁ ବାଡ଼ିରେ ବିରାଟ ଗାତରେ ପୋତି ତା ଉପରେ ଏକ କଦଳୀ ଗଛ ଲଗାଇଥିଲେ। ସୋନାଲି ଓ ତାଙ୍କ ମା ପତା ନ ମିଳିବାରୁ ସୋନାଲିଙ୍କ ପରିବାର ତରଫରୁ 17 ଦିନ ପରେ କୁଳିଅଣା ଥାନାରେ ଅଭିଯୋଗ କରିଥିଲେ। ଜଣେ ସମ୍ପର୍କୀୟ ଖୁଡ଼ି ଦେବାଶିଷ ଉପରେ ସନ୍ଦେହ ବଢ଼ିବାରୁ ଦେବାଶିଷଙ୍କ ଘର ଚାରିପଟେ ଦେଖିଥିଲେ। ମାତ୍ର ପାଖରେ ଥିବା ଲେମ୍ବୁ ବାଡ଼ିରେ ଏକ ବିରାଟ ଗାତରେ କଦଳୀ ଗଛ ଲଗା ହୋଇଥିବାରୁ ସେ ସ୍ଥାନଟି ସନ୍ଦେହ ବଢ଼ାଇଥିଲା। ଗ୍ରାମରେ ଲୋକଙ୍କର ଆକ୍ରୋଶର ଦେବାଶିଷ ପାତ୍ର ଲୋକଙ୍କ ସାମ୍ନାରେ ସତ କଥା କହିଥିଲେ। ତେଣୁ ଲୋକମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ଏହାପରେ କୁଳିଅଣା ତହସିଲଦାର ଦୁର୍ଗାଚରଣ ମୁର୍ମୁ ଓ କୁଳିଅଣା ଥାନାର ପୋଲିସଙ୍କ ଉପସ୍ଥିତିରେ କୋଦାଳ ସାହାଯ୍ୟରେ 5 ଫୁଟ ଖୋଳିବା ପରେ କିଛି ନ ମିଳିବାରୁ ଜେସିବି ସାହାଯ୍ୟରେ ଆଉ 5 ଫୁଟ ଖୋଳିବା ପରେ ମୃତ ଗଳିତ ଶବ ଦୁଇଟି ବାହାରିଥିଲା। ଶବଗୁଡ଼ିକ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିଲେ। ଏ ନେଇ କୁଳିଅଣା ଥାନା 36/25 ନମ୍ବରରେ ନରହତ୍ୟା ସହିତ ଅଲଗା ଅଲଗା ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଏବେ ବି କୁଳିଅଣା ଆଇଆଇସି ମଧୁସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ଅଧିକ ତଦନ୍ତ ଚାଲୁ ରହିଛି। ମୟୂରଭଞ୍ଜରୁ ସଞ୍ଜିତ କୁମାର ବିନ୍ଧାଣୀଙ୍କ ରିପୋର୍ଟ, G9 Odia.